ପାକିସ୍ତାନ କୁ ଟ୍ରମ୍ପ ଝଟକା, ବନ୍ଦ ହେବ ବାର୍ଷିକ 3300 କୋଟିର ଆର୍ଥିକ ସହାୟତା। ପାକ୍କୁ ମହଙ୍ଗା ପଡ଼ିବ ଆତଙ୍କୀ ସମର୍ଥନ। ଆତଙ୍କବାଦ ମୁକାବିଲାରେ ପାକିସ୍ତାନର ଟାଳଟୁଳ ନୀତିକୁ ନେଇ ଏଭଳି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆବର୍ଷରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଆମେରିକାର ନେତାମାନଙ୍କୁ ପାକିସ୍ତାନ ମୂର୍ଖ ବୋଲି ଭାବୁଛି। ଏହି କାରଣରୁ ଆତଙ୍କବାଦ ମୁକାବିଲାରେ ଗତ 15 ବର୍ଷ ଧରି ପାକିସ୍ତାନ ଆମକୁ ଠକି ଚାଲିଛି। ଏଭଳି ସମୟରେ ପାକିସ୍ତାନକୁ ଆର୍ଥିକ ସହାୟତା ଦେବା ଆମେରିକାର ବୋକାମି ଥିଲା ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ଯେଉଁ ଆତଙ୍କବାଦୀଙ୍କୁ ଆଫଗାନିସ୍ତାନରେ ଖୋଜୁଛୁ, ସେମାନଙ୍କୁ ପାକ୍ ନିଜ ମାଟିରେ ଆଶ୍ରୟ ଦେଇଛି। ତେଣୁ ଆତଙ୍କବାଦ ବିରୋଧୀ ଲଢ଼େଇରେ ପାକ୍ର ଅସହଯୋଗ କାରଣରୁ ଆର୍ଥିକ ସହାୟତା ବନ୍ଦ କରିବାକୁ ପଡ଼ିବ। ଟ୍ରମ୍ପଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି ଭାରତ।
ଯେ ଆଫଗାନିସ୍ତାନରେ ଯେଉଁ ଅସ୍ଥିରତା ଲାଗି ରହିଛି, ସେଇଟା ପାକିସ୍ତାନର ଏଇ ଆତଙ୍କବାଦୀ ଗୋଷ୍ଠୀଙ୍କ ଦ୍ୱାରା, ଯାହା ପାକିସ୍ତାନ ସରକାର ସେଥିରେ ଜଡ଼ିତ ସମ୍ପୃକ୍ତ ବୋଲି ସମସ୍ତେ ଜାଣନ୍ତି। ସେହିଭଳି ଭାରତର ସୀମାନ୍ତରେ ଯେଉଁ ଅସ୍ଥିରତା ଦେଖାଯାଉଛି, ସେ ପାକିସ୍ତାନ ଆଡ଼ୁ ଆତଙ୍କବାଦୀମାନେ ମଧ୍ୟ ଆସୁଛନ୍ତି। ତେଣୁ ଏହାର ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଭାବ ପଡ଼ିବ। ଆମେ ଆଶା କରିବା ଉଚିତ ଯେ ଟ୍ରମ୍ପଙ୍କ ଶାସନ କାଳରେ ପାକିସ୍ତାନ ଉପରେ ଯେଉଁ ପଦକ୍ଷେପ ସେ ଗ୍ରହଣ କରିଛନ୍ତି, ସେ ସ୍ୱାଗତ ଯୋଗ୍ୟ ଏବଂ ତାକୁ ସେ କାର୍ଯ୍ୟକାରୀ କରିବେ।
ଆମେରିକା ପ୍ରକୃତରେ ଯାହା କହୁଛି ତା କାର୍ଯ୍ୟରେ ପରିଣତ କରେ, ତାହେଲେ ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ପ୍ରକାର ଆନ୍ତର୍ଜାତିକ କ'ଣ ହିଂସାକାଣ୍ଡ କରୁଛନ୍ତି ଏକ୍ସଟ୍ରିମିଷ୍ଟ ମାନେ ଆସିକିରି, ସେଥିରେ ନିଶ୍ଚିତ ଭାବରେ ତାର କିଛି ସୁଧାର ହେବ ଏବଂ ସେଥିରେ କମିବ। କଥା ଏବଂ କାମରେ କେତେ ସାମଞ୍ଜସ୍ୟ ରହୁଛି ତାକୁ ଭବିଷ୍ୟତ ହିଁ କହିବ।
2001ରେ ଆତଙ୍କବାଦ ଆକ୍ରମଣ ପରଠାରୁ ଆମେରିକା ପାକିସ୍ତାନକୁ ବାର୍ଷିକ 3300 କୋଟି ଟଙ୍କା ବା 225 ମିଲିୟନ ଡଲାରର ଆର୍ଥିକ ସହାୟତା ଦେଇ ଆସୁଥିଲା। ଆମେରିକାଠାରୁ ଅର୍ଥ ପାଉଥିଲେ ବି ଆତଙ୍କବାଦ ବିରୋଧରେ ଲଢ଼େଇରେ ସେଭଳି କୌଣସି ପଦକ୍ଷେପ ନେଇନି ପାକିସ୍ତାନ। ଓଲଟି ଆତଙ୍କବାଦ ପ୍ରସଙ୍ଗରେ ଦୋମୁହାଁ ନୀତି ଆପଣାଇଛି। ଗତ ମାସରେ ଜମାତ ଉଦ୍ ଦାୱାର ମୁଖ୍ୟ ହାଫିଜ ସଇଦକୁ ମୁକ୍ତ କରିଥିଲା ପାକ୍। ଏହାପରେ ନୂଆବର୍ଷ ପୂର୍ବରୁ ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କୀ ହମଲାରେ ଭାରତର 5 ଯବାନ ଶହୀଦ ହୋଇଥିଲେ। ସେନା କାର୍ଯ୍ୟାନୁଷ୍ଠାନରେ 3 ଆତଙ୍କୀ ନିହତ ହୋଇଥିଲେ। ଏଭଳି ସ୍ଥିତି ପରେ ନୂଆବର୍ଷ ଅବସରରେ ପାକିସ୍ତାନ ପ୍ରତି କଠୋର ନୀତି ଆପଣାଇବାକୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ସିଧାସଳଖ ବନ୍ଦ କରିଛନ୍ତି ଆର୍ଥିକ ସହାୟତା। ଦେଖିବା କଥା, ପାକ୍ ଉପରେ ଟ୍ରମ୍ପଙ୍କ ଏହି ଚେତାବନୀ ଓ ଆର୍ଥିକ କଟକଣା କେତେ ପ୍ରଭାବ ପକାଉଛି ଆଉ କେତେ ସୁଧୁରୁଛି ପାକିସ୍ତାନ। Bureau report, MBC news.